Hello friends, welcome to my YouTube channel. ଆଜି ପୁଣି ଗୋଟେ ଭ୍ୟାକେନ୍ସି ବିଷୟରେ ଆମେ କଥା ହେବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଟା ଲେକ୍ଚରସିପ୍ ବା ଗେଷ୍ଟ ଫ୍ୟାକଲ୍ଟିର ନୋଟିଫିକେସନ୍ ଆସିଛି, ଯେଉଁଥିରେ କି ରହିଛି commerce, economics, Odia, English, political science, history, botany, zoology, education, philosophy, physics, chemistry, computer science and ମ୍ୟାଥମେଟିକ୍ସର ଯେଉଁଟା ରହିଛି। ଇଣ୍ଟରଭ୍ୟୁ ଡେଟ୍ ରହିଛି 23/8/2022 ଆଉ 24/8/2022। 23 ତାରିଖରେ ରହିଛି commerce, economics, Odia, English, political science, history, botany ଆଉ ଜୁଲୋଜିର ଇଣ୍ଟରଭ୍ୟୁ ରହିଛି, ଯେଉଁଟା ୱାର୍କିଂ ଇଣ୍ଟରଭ୍ୟୁ 10 AMରୁ ଆରମ୍ଭ ହେଉଛି। ଆଉ 24 ତାରିଖ ରହିଛି education, philosophy, physics, chemistry, mathematics and computer ସାଇନ୍ସର 10 AM onwards ରହିଛି। ସେଇଟା ବି ୱାକିଂ ଇଣ୍ଟରଭ୍ୟୁ ରହିଛି। ତ ଇଣ୍ଟରଭ୍ୟୁର ଲୋକେସନ୍ ହେଉଛି ଗଭର୍ଣ୍ଣମେଣ୍ଟ କଲେଜ କୋରାପୁଟ। ଆଉ ତା'ର ନୋଟିଫିକେସନ୍ ଆସିଛି ସମ୍ବାଦରେ 13 ତାରିଖ 8 ମାସ 2022, ମାନେ ଅଗଷ୍ଟ 13 ତାରିଖରେ ଆସିଛି। ଏଥିରେ ରହିଛି ଆପଣ ମାନେ ୱାକିଂ ଇଣ୍ଟରଭ୍ୟୁରେ ଆସିକି ନିଜର ସେଲ୍ଫ ଆଟେଷ୍ଟେଡ଼ ଫଟୋ, ତାପରେ ବାୟୋଡାଟା, ID proof, କିଛି ID proof ଯେମିତିକି ଆପଣଙ୍କର ଆଧାର କାର୍ଡ଼ ହେଲା, ପାନ୍ କାର୍ଡ଼ ହେଲା କି DL ହେଲା କି ଭୋଟର ID ହେଲା, ଯେକୌଣସି ID proof ନେଇକି ଆସିବେ। 2ଟା ପାସପୋର୍ଟ ସାଇଜ୍ ଫଟୋ। ଯିଏ ଯେଉଁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟି ହେବା ପାଇଁ ଚାହୁଁଛନ୍ତି ବା ଗେଷ୍ଟ ଲେକ୍ଚର ହେବା ପାଇଁ ଚାହୁଁଛନ୍ତି, ସେଇ ସବଜେକ୍ଟରେ ମାଷ୍ଟର ଡିଗ୍ରୀ ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର। ପୋଷ୍ଟ ଗ୍ରାଜୁଏସନ୍ ୱିଥ୍ 55% ତାଠୁ ଅଧିକା ଯଦି ରହୁଛି, ତାହେଲେ ଆପଣମାନେ ଏଲିଜିବୁଲ୍। ଆଉ ଯଦି ଆପଣମାନଙ୍କର BA ବା BSc ବା ଗ୍ରାଜୁଏସନ୍ରେ ସେକେଣ୍ଡ କ୍ଲାସ୍ ବି ଅଛି, ତାହେଲେ ବି ଚଳିବ, ଆପଣମାନେ ଇଣ୍ଟରଭ୍ୟୁ ଆପିୟର କରିପାରିବେ। ଆଉ ଡକୁମେଣ୍ଟ ଗୁଡ଼ାକ ହେଲା ଆପଣଙ୍କର 10thରୁ ମାଷ୍ଟର ଡିଗ୍ରୀ ଯାଏଁ ସବୁ ସାର୍ଟିଫିକେଟ୍ ଅରିଜିନାଲ୍ ପ୍ଲସ୍ ଜେରକ୍ସ ନେଇକି ଆସିବେ। ଆପଣଙ୍କ ଦିଆଯାଇଥିବା ଡେଟ୍ରେ, ଯେଉଁ ସବଜେକ୍ଟର ଯେଉଁ ଡେଟ୍ ରହିଛି, ଆପଣମାନେ ଆସିକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। 10ଟାରୁ ଇଣ୍ଟରଭ୍ୟୁ ଆରମ୍ଭ ହେଉଛି। Thank you. Koraput government କଲେଜରେ।